ନୂଆପଡ଼ା ସଦର ରେଞ୍ଜ ଧରମବନ୍ଧା ସେକ୍ସନର ସିଲିଆରିବାହାଲ ଗାଁ ଜଙ୍ଗଲରେ ବାଘ ଜଣେ ମହିଳାଙ୍କୁ ମାରି ଖାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ରାମେଶ୍ୱରୀ ବାଇ। ମହିଳା ଜଣକ ଶୌଚ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ବାଘ ତାଙ୍କୁ ଆକ୍ରମଣ କରିଥିଲା। ଆଜି ମହିଳାଙ୍କୁ ବାଘ ମାରି ଖାଉଥିବା ଲୋକେ ଦେଖିଥିଲେ, ମାତ୍ର ବାଘ ଶବକୁ ଛାଡୁନଥିବାରୁ ଏବେ ସୁଦ୍ଧା ମୃତଦେହ ଉଦ୍ଧାର କରାଯାଇ ପାରିନାହିଁ। ପୂର୍ବରୁ ସୁନାବେଡ଼ା ଅଭୟାରଣ୍ୟ କଟିଂପାଣି ଗୋଧସପଡ଼ାରେ ନାବାଳକଙ୍କୁ ବାଘ ଝାମ୍ପି ନେଇଥିଲା। ଏନେଇ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ଅଭାବନୀୟ ଘଟଣା ଘଟିଛି, ମହିଳାଙ୍କୁ ଶିକାର କରିଛି ବାଘ। ବର୍ତ୍ତମାନ ସ୍ଥିତି କଣ? ବନ ବିଭାଗ ଘଟଣାସ୍ଥଳରେ ଅଛି ନା ନାହିଁ ଏବଂ କଣ ଚେଷ୍ଟା କରୁଛି ବନ ବିଭାଗ, କିଭଳି ଭାବରେ ମହିଳାଙ୍କ ଶବ ଉଦ୍ଧାର କରାଯାଇ ପାରିବ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲା ପାଇଁ ପୁଣି ଏକ ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ସିଲିଆରି ବାହାରା, ଯାହାକି ଧରମବନ୍ଧା ସେକ୍ସନ ନୂଆପଡ଼ା ସଦର ରେଞ୍ଜର ଗୋଟେ ଗାଁ ଅଛି ଛତିଶଗଡ଼ ସୀମାରେ, ସେ ଗାଁର ରାମେଶ୍ୱରୀ ବାଇ ମାଝୀ ଜଣେ 45 ବର୍ଷର ମହିଳା ସେ ପାଖ ଜଙ୍ଗଲକୁ, ଯେହେତୁ ଗାଁଟା ଜଙ୍ଗଲ ଭିତରେ ଗାଁଟା ଅଛି, ସେ ପାଖ ଜଙ୍ଗଲକୁ ସେ ଶୌଚ ପାଇଁ ଯାଇଥିଲେ। ସେତେବେଳେ ସନ୍ଧ୍ୟାରେ ଝିପି ଝିପି ବର୍ଷା ହେଲା, ସେ ସେଠି ରହିଗଲେ। ଆଜି ସକାଳେ ଯେତେବେଳେ ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ତାଙ୍କୁ ଖୋଜାଖୋଜି କଲେ, ଗାଁ ଠାରୁ ପ୍ରାୟ 100-150 ମିଟର ଦୂରରେ ତାଙ୍କର ଶବ ପଡିଥିବା ଦେଖିଲେ। ଯେତେବେଳେ ତାକୁ ଉଦ୍ଧାର କରିବାକୁ ଗଲେ, ସେତେବେଳେ ସେଠି ବାଘ ତାଙ୍କୁ ଖାଉଥିଲା। ଆଉ ବହୁତ ସମୟ ପରେ ଯେତେବେଳେ ଖବର ପାଇଲେ ବନ ବିଭାଗ ଟିମ୍ ଏବଂ କିଛି ଗ୍ରାମବାସୀ କିଛି ସମୟ ତଳେ ସେ ସ୍ଥାନକୁ ପହଞ୍ଚିଛନ୍ତି ଆଉ ଶବକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ସୁପ୍ରିୟା,
ପୂର୍ବରୁ ମଧ୍ୟ ଜଣେ ନାବାଳକଙ୍କ ଜୀବନ ଯାଇଥିଲା ଏବଂ ଏବେ ଜଣେ ମହିଳା ପ୍ରାଣ ହରାଇଛନ୍ତି। ଇଏ କୋଉଠି ନା କୋଉଠି ବାଘର ଉତ୍ପାତ ବଢି ଚାଲିଛି ସେ ଅଞ୍ଚଳରେ, ତ ବନ ବିଭାଗ ଏ ବାବଦରେ କଣ ପଦକ୍ଷେପ ନେଉଛି?
ଦେଖନ୍ତୁ ସୁପ୍ରିୟା, ଯେହେତୁ ଆମେ ଯାହା ଆମର ଖବର ଅଛି, ଗତ ସୋମବାର ଦିନ ସନ୍ଧ୍ୟାରେ ସେ ନୂଆପଡ଼ା ସଦର ଯୋଉ ଅଛି ସୁନାବେଡ଼ା ଅଭୟାରଣ୍ୟ ଅନ୍ତର୍ଗତ ଗୋଟେ ଗାଁ କଟିଂପାଣିର ଗୋଧସପଡ଼ାରେ ଗୋଟେ ନାବାଳକ ଯେ ଗାଁ ଦାଣ୍ଡରେ ଖେଳୁଥିଲା, ତାକୁ ବାଘ ଝାମ୍ପି ନେଇ ତାକୁ ମାରି ଦେଇଥିଲା। ଆଉ ସେଇଠୁ ଇଏ ହଉଛି ସେ ନୂଆପଡ଼ା ସଦର ଥାନା, ସଦର ରେଞ୍ଜର ଧରମବନ୍ଧା ଥାନା ସିଲେରୀ ବାହାରା, ସେଠି ଗୋଟେ ଜଣେ ମହିଳାକୁ ଗତକାଲି ରାତିରେ ତାଙ୍କୁ ଟେକି ମାନେ ମାରି ଦେଇଥିଲା। ତାଙ୍କ ଶବ ଆଜି ମିଳିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିଛି। ବାଘ କେମିତି ତାକୁ ସୁରକ୍ଷିତ ତାକୁ ଜଙ୍ଗଲକୁ ମାନେ ଛଡାଯିବ, ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ସେ ବିଷୟରେ ବନ ବିଭାଗ ପଦକ୍ଷେପ ନେଉଛି। ଆଉ ଗୋଟେ ମନେ ପକାଇ ଦେବାକୁ ଚାହେଁ ଯେ ଗତ କିଛି ଦିନ ତଳେ ସେଇ ସିଲେରୀ ବାହାରା ଗାଁରୁ ଗୋଟିଏ ଅସୁସ୍ଥ ବାଘକୁ ଉଦ୍ଧାର କରାଯାଇଥିଲା, ଯେ ବାଘକୁ ଚିକିତ୍ସା କରାଯାଇଥିଲା ନୂଆପଡ଼ା ରେଞ୍ଜ ଅଫିସରେ ରଖାଯାଇକରି, ଆଉ ସେ ବାଘଟା ମୃତ୍ୟୁବରଣ କରିଥିଲା। ଇଏ ସେଇ ଗାଁ। ଏଠି ଗତ ମାର୍ଚ୍ଚ ଏପ୍ରିଲ ଠାରୁ ସେ ଅଞ୍ଚଳରେ କଲରାପତରିଆ ବାଘର ଆତଙ୍କ ଖେଳି ଯାଇଥିଲା। ବହୁତ ଗୃହପାଳିତ ପଶୁ ସେ କଲରାପତରିଆ ବାଘ ମାରି ଖାଇ ଦେଇଥିଲା। ଆଉ ଆଜି ଯାହା ଜଣାପଡିଛି, ଆଉ ଜଣେ ମହିଳାଙ୍କୁ ମଧ୍ୟ ସେ ମାରି ଖାଇ ଦେଇଛି।
ତ ଯେହେତୁ ବାଘ ହିଂସ୍ର ହେଉଛି, ତ କଣ ଆଗକୁ ପଦକ୍ଷେପ ନିଆଯିବ? ବନ ବିଭାଗର ବରିଷ୍ଠ ଅଧିକାରୀ ବାବଦରେ କିଛି କହୁଛନ୍ତି କି?
ହଁ, ସେ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ, ଡିଏଫଓଙ୍କ ପାଖରେ ଅଛୁ, ସେ ତାଙ୍କ ମତାମତ ମିଳିପାରି ନାହିଁ ଯାଏଁ। କିନ୍ତୁ ଯାହା ବନ ବିଭାଗ ଅନ୍ୟ ଅଧିକାରୀ ସହିତ ଆମେ କଥା ହଉଥିଲୁ ଯେ ବାଘକୁ କେମିତି ଘଞ୍ଚ ଜଙ୍ଗଲକୁ ଛଡାଯିବ, ଲୋକଙ୍କୁ କେମିତି ସଚେତନ କରାଯିବ, ଲୋକେ କେମିତି ସନ୍ଧ୍ୟା ସମୟରେ ଘରୁ ବାହାରିବେ ନାହିଁ, ଏ ବିଷୟରେ ଲୋକଙ୍କୁ ସଚେତନ କରାଯିବାର ବ୍ୟବସ୍ଥା କରାଯାଇଛି। ଆଉ ବନ ବିଭାଗ ଗାଁରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି। ସୁପ୍ରିୟା।
ଓକେ, ଧନ୍ୟବାଦ ମାୟାଧର ଅଧିକ ସୂଚନା ପାଇଁ। ପ୍ରତିନିଧି ପୁରା ସୂଚନା ଦଉଥିଲେ ଏ ବାବଦରେ। ନୂଆପଡ଼ାରେ ମାତିଛି ମଣିଷଖିଆ ବାଘ। ନୂଆପଡ଼ାରେ ଜଣେ ମହିଳାଙ୍କୁ ଖାଇଛି ବାଘ। ନୂଆପଡ଼ା ସଦର ରେଞ୍ଜ ଧରମବନ୍ଧା ସେକ୍ସନର ସିଲିଆରିବାହାଲ ଗାଁ ଜଙ୍ଗଲରେ ପୁଣି ବାଘର ଉତ୍ପାତ ଦେଖିବା ପାଇଁ ମିଳିଛି ଅଭିଯୋଗ ହୋଇଛି। ମୃତକ ହେଲେ ରାମେଶ୍ୱରୀ ବାଇ। ମହିଳା ଜଣକ ଶୌଚ ପାଇଁ ଜଙ୍ଗଲକୁ ଯେତେବେଳେ ଯାଇଥିଲେ, ବାଘ ତାକୁ ଆକ୍ରମଣ କରିଥିଲା ଏବଂ ଆଜି ମହିଳାଙ୍କୁ ବାଘ ମାରି ଖାଉଥିବା ଲୋକେ ଦେଖିଥିଲେ। ମାତ୍ର ବାଘ ଶବକୁ ଛାଡ଼ି ଯାଉନଥିବାରୁ ଏବେ ସୁଦ୍ଧା ମୃତଦେହ ଉଦ୍ଧାର କରାଯାଇପାରିନି। ପୂର୍ବରୁ ସୁନାବେଡ଼ା ଅଭୟାରଣ୍ୟ କଟିଂପାଣି ଗୋଧସପଡ଼ାରେ ନାବାଳକକୁ ବାଘ ଝାମ୍ପି ନେଇଥିଲା। ଏନେଇ ବନ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ଯଦିଓ ଏପର୍ଯ୍ୟନ୍ତ ହସ୍ତଗତ ହୋଇନି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ନୂଆପଡ଼ାରେ ଏ ମଣିଷଖିଆ ବାଘର ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ଜଣେ ନାବାଳକ ଏବଂ ଏବେ ଜଣେ ମହିଳାଙ୍କୁ ମାରି ଖାଇଛି ବାଘ। ପୁଣି ମଣିଷ ଖାଇଛି ବାଘ। ନୂଆପଡ଼ାରେ ରକ୍ତମୁଖା ହୋଇଛି ବାଘ, ମହିଳାଙ୍କୁ ମାରିଛି ବାଘ। ଯାହା ସୂଚନା ରହିଛି ଯେ ସଦର ରେଞ୍ଜ ଧରମବନ୍ଧା ସେକ୍ସନର ସିଲିଆରିବାହାଲ ଗାଁ ଜଙ୍ଗଲରେ ଏଭଳି ଏକ ଘଟଣା ଘଟିଛି।
ମୃତକ ହେଲେ ରାମେଶ୍ୱରୀ ବାଇ ମାଝୀ। ସେ ଶୌଚ ପାଇଁ ଯେତେବେଳେ ଜଙ୍ଗଲକୁ ଯାଇଥିଲେ, ସେତେବେଳେ ବାଘ ତାଙ୍କୁ ଆକ୍ରମଣ କରିଥିଲା ଏବଂ ବାଘ ମହିଳାଙ୍କୁ ମାରି ଖାଉଥିବା ଆଜି ସକାଳେ ଲୋକ ଦେଖିଥିଲେ ଏବଂ ଇଏ ଦ୍ୱିତୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ। ମହାଦେବ ବୁଡେକ, ସୁନାବେଡ଼ା ଡିଏଫଓ ଆମ ସହ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବୁଡେକ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ବୁଡେକ, ଏଭଳି ଘଟଣା ଦ୍ୱିତୀୟ ଥର ଘଟିଛି। ପୂର୍ବରୁ ଜଣେ ନାବାଳକ ଏବଂ ଏବେ ଜଣେ ମହିଳାଙ୍କୁ ବାଘ ମାରି ଖାଇଛି। କଣ ପଦକ୍ଷେପ ବନ ବିଭାଗ ପକ୍ଷରୁ ପରବର୍ତ୍ତୀ ସମୟରେ ନିଆଯିବ?
ଏଇଟା ବହୁତ ଦୁଃଖର କଥା। ଏଇଟା ମାନେ 4-5 ଦିନ ଭିତରେ ଏଇଟା ଦ୍ୱିତୀୟ ଘଟଣା ଘଟିଲା। ଆଉ ଆମେ ଏ ଯୋଉ ପ୍ରଥମ ଘଟଣା ଘଟିଲା, ଛୁଆକୁ ଯୋଉ ଇଏ କରିଦେଇଥିଲା, ଆମେ ବର୍ତ୍ତମାନ ତାର ଉପରେ ଟ୍ରାକିଂ କରି, ମାନେ କ୍ୟାମେରା ଟ୍ରାକ୍ ଲଗେଇକି ଆମେ ଟିକେ ଦେଖିବା ପାଇଁ ଚେଷ୍ଟା କରୁଛୁ, ସେଇ ବାଘଟା ନା ଅଲଗା ବାଘଟା, ଆଉ ତାର ଉପରେ ଷ୍ଟଡି କରୁଛୁ। ଆଉ ସେଇଟା ଯଦି ହେଇଥିବ ତ ତାହେଲେ ଆମେ ତାକୁ ମ୍ୟାନେଟର ହିସାବରେ ଟିକେ ଡିକ୍ଲେୟାର କରିକି ତାକୁ ଇଏ କରିବା ପାଇଁ ବ୍ୟବସ୍ଥା କରିବୁ। ଏବଂ ସଦାବେଳେ ଆମେ ଚେଷ୍ଟା କରୁଛୁ। ଏବେ ବି ମୋ ଷ୍ଟାଫ, ଯଦ୍ୟପି ଏଇଟା ଟେରିଟୋରିଆଲ ଫରେଷ୍ଟ ଏରିଆ ଭିତରେ ରହିଛି ଘଟଣାଟା, ଆଜି ଯୋଉ ଘଟଣାଟା ଘଟିଲା ସେଟା ଟେରିଟୋରିଆଲ ଖରିଆର ଡିଭିଜନ ଅଣ୍ଡରରେ ରହିଛି, ତଥାପି ମୋର ଷ୍ଟାଫକୁ ମୁଁ ପଠେଇଛି ଟିକେ ଇଏ କରିବା ପାଇଁ ଆଉ ଲୋକଙ୍କୁ ଟିକେ ସାନ୍ତ୍ୱନା ଦେଇକି ତାକୁ ଇଏ କରିବା ପାଇଁ। ଆମେ ସଦାବେଳେ ଲୋକଙ୍କ ସହିତ ଅଛୁ ଏବଂ ଦେଖିବୁ, ଏଇଟା ଚେଷ୍ଟା କରିବୁ, ସେଇଟାକୁ ଆନାଲିସିସ୍ କରିକି କଣ କରାଯାଇ ପାରିବ ଏବଂ ଖୁବ ଶୀଘ୍ର ତାର ଉପରେ କିଛି ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ତ ବୁଡେକ, ଯେହେତୁ କୋର ଏରିଆରେ ରହିଛି ଏଇ ଜନବସତିଟି ଏବଂ ତା ଚାରିପଟରେ ଜଙ୍ଗଲ ଘେରିକି ରହିଛି ଏବଂ ବାଘ ବାରମ୍ବାର ଜନବସତି ମୁହାଁ ହେଉଛି ଏବଂ ଲୋକଙ୍କର ଜୀବନ ନେଉଛି, ତ ଆପଣ କଣ ଚିନ୍ତା କରିଛନ୍ତି ଯେ ଆଗକୁ କଣ ପଦକ୍ଷେପ ନିଆଯିବ? ବାଘକୁ ପୁରା ଭିତର ଜଙ୍ଗଲକୁ ଆପଣ ଛାଡ଼ିବେ ନା ତାକୁ ଟ୍ରାଙ୍କୁଲାଇଜ କରି ଅନ୍ୟ କୋଉଠି ଛଡାଯିବ, ନା କଣ ବ୍ୟବସ୍ଥା କରାଯାଉଛି ବନ ବିଭାଗ ପକ୍ଷରୁ, କଣ ଚିନ୍ତା କରାଯାଇଛି?
ନା, ଦେଖନ୍ତୁ, ଏଇଟା ଯୋଉ ଆଜିର ଯୋଉ ଘଟଣା ଘଟିଲା ସେଇଟା କୋର ଏରିଆରେ ନୁହେଁ, ଏଇଟା ସାଞ୍ଚୁରୀ ବାହାରେ। ଆଜିର ଯୋଉ ଘଟଣା ଘଟିଛି ସେଟା ସାଞ୍ଚୁରୀ ଏରିଆ ବାହାରେ, 4-5 କିଲୋମିଟର ବାହାରେ ସେଟା ଘଟିଛି।
ଓକେ। ହଁ। ହୁଁ
ଆଉ ସେଇଟା ଟିକେ ଆମେ ଷ୍ଟଡି କରୁଛୁ। ଏଇ ଯୋଉ 2-3 ଦିନ, ଯୋଉ 4-5 ଦିନ ଘଟଣା ଘଟି ଯାଇଛି, ଯୋଉ ଆଗରୁ ଯୋଉ ଘଟିଥିଲା, ତାକୁ କ୍ୟାମେରା ଟ୍ରାପିଂ କରିକି ଆମେ ଚେଷ୍ଟା କରୁଛୁ ଯେ ସେଇ ବାଘଟା ନା କଣ, ମାନେ ଜିନିଷଟା ଇଏ କରିବା ପାଇଁ। ଆଉ ଯାହା ବି ଘଟିଛି ଦୁଃଖର କଥା।
ହୁଁ
ଆମେ ଚେଷ୍ଟା କରୁଛୁ ରେଗୁଲାର ପାଟ୍ରୋଲିଂ କରିକି ତାକୁ ଲୋକଙ୍କୁ ଟିକେ ଆୱାରନେସ୍ କ୍ରିଏଟ କରିବୁ ଏବଂ ମାନେ ଷ୍ଟଡି କଲା ପରେ ଯାଇକି ତାକୁ ମାନେ ଡିସାଇଡ କରାଯାଇ ପାରିବ ଯେ ସେଇ ବାଘଟା ସେମିତି କନଭର୍ଟ, ମାନେ ବର୍ତ୍ତମାନ ମ୍ୟାନେଟିଂ କନଭର୍ଟ ହେଇଯାଇଛି ନା ଏଟା ଅଲଗା ଗୋଟେ ହେଇଥିବ।
ଆଜ୍ଞା। ହୁଁ
ତ ସେଇଟାକୁ ଷ୍ଟଡି କଲା ପରେ ଯାଇକି ଆମେ କୌଣସି ମାନେ ନୀତିଗତ ନିଷ୍ପତ୍ତିରେ ପହଞ୍ଚି ପାରିବୁ।
ହୁଁ ହୁଁ ସେ ତ ବୁଡେ, କେତୋଟି ବାଘ ରହିଥାଇ ପାରନ୍ତି?
ଆଉ ବର୍ତ୍ତମାନ ପାଇଁ ଆମେ ଚେଷ୍ଟା କରିବୁ ଲୋକ
କ୍ୟାମେରା ଟ୍ରାପରେ କିଛି ଜଣା ପଡିଛି କି ଏ ବାବଦରେ?
ଯୋଉ ଏରିଆରେ 4-5 ଦିନ ଆଗରୁ ଯୋଉ ଘଟିଥିଲା, ସେ ଛୁଆକୁ ଇଏ କରିଥିଲା, ସେଇ ଏରିଆରେ ମାନେ ତା ପରବର୍ତ୍ତୀ ସମୟରେ ଗୋଟେ ଯୋଡ଼େ ଥର ଦେଖା ହେଇଥିଲା।
ହୁଁ
ଆଉ ବର୍ତ୍ତମାନ ସେଇ ଯୋଉ ସେଠି ଯଦି ମାର୍କିଂ ହେଇପାରୁଛି, ତାହେଲେ ସେ ଏକାଥରେ ଦୁଇଟା ଜାଗାରେ ହେଇପାରିବନି। ତେଣୁକରି ସେଇ ଜିନିଷ ଉପରେ ଆମେ ଟିକେ ଷ୍ଟଡି କରୁଛୁ, ସେଇ ବାଘଟା ନା ଅଲଗା ବାଘ। ଆକ୍ଚୁଆଲି ସେଇ ଏରିଆରେ ଅଛନ୍ତି, ମାନେ 2-3ଟା ବାଘ ଅଛନ୍ତି ବୋଲିକି ଆମେ ଆଗରୁ ଖବର ପାଇଥିଲୁ।
ହୁଁ ହୁଁ
ଆଉ କିନ୍ତୁ ଏମିତି କେବେ ପରିସ୍ଥିତି ହେଇନଥିଲା।
ଓକେ।
ଏବେ ଏଇଟା ମାନେ ଅଳ୍ପ ସମୟ ଭିତରେ ଦୁଇଟା ଘଟଣା ଘଟିଲା, ଆମକୁ ବି ଟିକେ ଦୁଃଖ ଲାଗୁଛି। ଏବଂ ଯାହା ବି ସରକାରୀ ବ୍ୟବସ୍ଥା ଅଛି ତା ଭିତରେ ଆମେ ତାଙ୍କୁ କମ୍ପେନସେସନ କି ଅନ୍ୟାନ୍ୟ ପାଇଁ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ମାନେ ଚିନ୍ତା କରାଯିବ। ଆକ୍ଚୁଆଲି ଏଇଟା ଆମର ଖରିଆର ଫରେଷ୍ଟ ଡିଭିଜନ ଅଣ୍ଡରରେ ଆସୁଛି ଏବଂ ତାଙ୍କ ସହିତ ବି ମୁଁ କଥା ହେଇଛି, ଡିଏଫଓଙ୍କ ସହିତ କଥା ହେଇଛି ଏବଂ ସେ ବି ବର୍ତ୍ତମାନ ମାନେ ଫିଲ୍ଡକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ଯାଇକି ଦେଖା ଦେଖି।
ଓକେ। ହୁଁ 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 ତ ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି ଯେ ଏ ବାବଦରେ ନଜର ରଖାଯିବ, ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ, ଲୋକଙ୍କୁ ଆୱାର ଆଉ ଅଧିକ କରାଯିବ ଏବଂ କଣ ଚିନ୍ତା କରାଯାଉଛି ବନ ବିଭାଗ ପକ୍ଷରୁ ଏ ବାବଦରେ କଣ ପଦକ୍ଷେପ ନିଆଯାଉଛି ତାପରେ ଆମର ନଜର ରହିବ। ଧନ୍ୟବାଦ। ମହାଦେବ ବୁଡେକ ଆମ ସହିତ ରହିଥିଲେ, ସୁନାବେଡ଼ା ଡିଏଫଓ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।